ପାଟଣା:ଭିନ୍ନକ୍ଷମ_ବୃଦ୍ଧ_ଙ୍କୁ_ମିଳୁନି_ଆବାସ_ଓ_ଟ୍ରାଇ_ସାଇକେଲ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତ ଅନ୍ତର୍ଗତ ବାଘିଆବେଡ଼ା ଗ୍ରାମରେ ଥିବା ଜଣେ ଭିନ୍ନକ୍ଷମ ବୃଦ୍ଧ ଏପର୍ଯ୍ୟନ୍ତ ସରକାରଙ୍କ ଠାରୁ ଭଲ ଘର ଖଣ୍ଡେ କିମ୍ବା ବ୍ୟାଟେରୀ ଚାଳିତ ସାଇକେଲ ଖଣ୍ଡେ ପାଇନାହାନ୍ତି। ଦୀର୍ଘ ଦିନ ହେବ ସେ ଘରେ ବସି ରହିଛନ୍ତି, ଯାହାଫଳରେ କୌଣସି କାମ କରିବା ପାଇଁ ଯାଇପାରୁନାହାନ୍ତି। ସରକାର ଭିନ୍ନକ୍ଷମମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ଏହି ବୃଦ୍ଧ ରବି ମୁଣ୍ଡା ପାଇଁ ତାହା ସାତ ସପନ ପାଲଟିଛି। ଏଣୁ ତୁରନ୍ତ ବୃଦ୍ଧ ରବି ମୁଣ୍ଡାଙ୍କୁ ଏକ ଆବାସ ଯୋଜନାରେ ସାମିଲ କରିବା ସହିତ ଟ୍ରାଇ ସାଇକେଲ ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନାଁ କ'ଣ?
ରବି ମୁଣ୍ଡା ଆଜ୍ଞା।
ଆପଣ ପଞ୍ଚାୟତ?
ପଞ୍ଚାୟତ ଏରେଣ୍ଡେଇ ଆଜ୍ଞା।
ଆପଣ ବ୍ଲକ?
ବ୍ଲକ ଆଜ୍ଞା ପାଟଣା।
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 ତୁମର କ'ଣ ଅସୁବିଧା ହେଇଛି?
କୌଣସିଟା ଅସୁବିଧା ମାନେ ମୁଁ ଚାଲିପାରୁନାହିଁ କି ମୁଁ ଗାଡ଼ି ପାଇପାରୁନି କି ମୁଁ ଘର ପାଇପାରୁନି, ସାଇକେଲ ଗୋଟେ ପାଇପାରୁନି।
କେତେ ବର୍ଷ ହେଲାଣି?
ବୟସ ମୋର 60-70 ହେଇଯିବନି ଆପଣ।
କେତେ ବର୍ଷରେ ଏମିତି ତମର ଆପଣଙ୍କୁ ହେଇଛି?
ମୁଁ ଆପଣ ଛୋଟରୁ ଏମିତି ହେଇଯାଇଛି ମୁଣ୍ଡ ଆଜ୍ଞା।
ଆପଣ ପଞ୍ଚାୟତ?
ପଞ୍ଚାୟତ।
ଆପଣଙ୍କ ଘର ଭଙ୍ଗାଘରେ ରହୁଛନ୍ତି?
ଭଙ୍ଗା।